ନମସ୍କାର, ଆଜିର ମୁଖ୍ୟ ଖବର। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ, ସି ବକ୍ସ ପୋର୍ଟାଲରେ ରହିବ କଲେଜର ଆଇସିସି, ପହିଲା ସୁଦ୍ଧା ତଥ୍ୟ ଦେବାକୁ ନିର୍ଦ୍ଦେଶ। ପ୍ରବଳ ବର୍ଷା ନେଇ ଆଜି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସୁନ୍ଦରଗଡ଼ ପଞ୍ଚାୟତ ସମିତି ମହାବିଦ୍ୟାଳୟ, ଠିକ୍ଠାକ୍ ଚୁଟି କାଟ, ଠିକ୍ଠାକ୍ ପ୍ୟାଣ୍ଟ ସାର୍ଟ ପିନ୍ଧ, ଶୃଙ୍ଖଳିତ ରୁହ, ପାଠ ପଢ଼ାରେ ମନ ଦିଅ, ବିଶୃଙ୍ଖଳା ହେଲେ କଲେଜକୁ ପ୍ରବେଶ ମନା। ପୁରୀ ଶରଧାବାଲି ଦଳଚକଟା ଘଟଣା, ମୁଖ୍ୟମନ୍ତ୍ରୀଙ୍କୁ ତଦନ୍ତ ରିପୋର୍ଟ ଦେଲେ ଉନ୍ନୟନ କମିଶନର। ଆଜି ପ୍ରକାଶ ପାଇବ ବିଏଡ୍ ପ୍ରବେଶିକା ଫଳ, 8ରେ ହେବ ପ୍ରଥମ ପର୍ଯ୍ୟାୟ ସିଟ୍ ଆବଣ୍ଟନ। ବିଦ୍ୟାଳୟରେ ଉନ୍ନତମାନର ପୋଷାକ ବଣ୍ଟନ ନିର୍ଦ୍ଦେଶ, ଅବହେଳା କଲେ କଳା ତାଲିକାଭୁକ୍ତ ହେବ ସଂସ୍ଥା। ଢେଙ୍କାନାଳରେ ତିନି ଜଣଙ୍କୁ କଚାଡ଼ି ମାରିଲା ହାତୀ, ସମସ୍ତଙ୍କୁ କ୍ଷତିପୂରଣ ମିଳିବା ନେଇ ମନ୍ତ୍ରୀଙ୍କ ସୂଚନା। ଜଗତସିଂହପୁର ଜିଲ୍ଲାରେ ବଢୁଛି ଜଣ୍ଡିସ୍, 5 ଦିନରେ 40ରୁ ଅଧିକ ଆକ୍ରାନ୍ତ। ସମ୍ବଲପୁରରେ ଗୋଟିଏ ବାଇକ୍ରେ ପାଞ୍ଚ ଯାତ୍ରୀ, ଭିଡିଓ ଭାଇରାଲ ପରେ ଜୋରିମାନା କଲା ପୋଲିସ। ଓଡ଼ିଆ ଭାଷାରେ ଛପା ହେବ ଓଡ଼ିଶା ମାନଚିତ୍ର, ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି। ଚାଟ୍ ଜିପିଟି ଆରମ୍ଭ କଲା ଷ୍ଟଡି ମୋଡ୍, ଭାରତରେ ମାଗଣା ଶିକ୍ଷା, ରିଭିଜନ ଏବଂ ପରୀକ୍ଷା ପ୍ରସ୍ତୁତିରେ ଛାତ୍ରମାନଙ୍କୁ ସହାୟତା କରିବ। କାରାମୁକ୍ତ ହେଲେ ପୂର୍ବତନ ଉପଜିଲ୍ଲାପାଳ ଧୀମାନ ଚକମା, ଜୁନ୍ 8ରେ ଗିରଫ ହୋଇଥିଲେ। ବସ୍ତି ବାସିନ୍ଦାଙ୍କୁ ବିଏଡ୍ ପକ୍ଷରୁ ଘର ଆବଣ୍ଟନ, 38 ଜଣଙ୍କର ଉଠିଲା ଲଟେରୀ। ସେପ୍ଟେମ୍ବର 17 ମୋଦିଙ୍କୁ 75ତମ ଜନ୍ମଦିନ ଉପହାର, ଓଡ଼ିଶାରେ ଲାଗିବ 75 ଲକ୍ଷ ଗଛ। ତାମିଲନାଡୁରେ 49 ବର୍ଷ ବୟସରେ ଫିଜିଓଥେରାପିଷ୍ଟ ମାନି ଭନାନ ପଢ଼ିବେ ଡାକ୍ତରୀ, ମା ଓ ଝିଅ ଉଭୟ ପାଇଲେ ଏନ୍ଇଟି। 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର, ରାଣୀ ମୁଖାର୍ଜୀ ଓ ବିକ୍ରମ ମେସିଙ୍କୁ ମିଳିପାରେ ଜାତୀୟ ପୁରସ୍କାର। ମୁମ୍ବାଇରେ 2008 ମାଲେଗାଓ ବିସ୍ଫୋରଣ ମାମଲା, ପ୍ରଜ୍ଞାଙ୍କ ସହ ସାତ ଅଭିଯୁକ୍ତ ଖଲାସ। ବିଜେପି ହାତ ଛାଡ଼ିଲା ଏଆଇଏଡିଏମ୍କେ, ଆଗାମୀ ବିଧାନସଭା ନିର୍ବାଚନରେ ଏଆଇଏଡିଏମ୍କେ ଏକାକୀ ମଇଦାନକୁ ଓହ୍ଲାଇବ। ଓଭାଲ ଟେଷ୍ଟରେ ପ୍ରଥମ ଦିନରେ ଭାରତ 6/204, ସୋବର୍ସ ଗାଭାସ୍କରକୁ ପଛରେ ପକାଇଲେ ଗିଲ୍। ପାକିସ୍ତାନକୁ ପାନେ ଦେବା ପାଇଁ ଆଉ ପାଦେ ଆଗେଇଲା ଭାରତ, ଚେନାବ ନଦୀରେ 40 ବର୍ଷ ପରେ ଆରମ୍ଭ ହେବ ସାୱାଲକୋଟ ଜଳବିଦ୍ୟୁତ୍ ପ୍ରକଳ୍ପ।